ତା ନାଁ ହଉଛି ଫୁଲ।
ଫୁଲ?
ଫୁଲ, ଫୁଲ।
ଫୁଲ ଡାକିବି?
ହଁ ମଉସା।
ଆଲା ଫୁଲ ବୁଢୀ, ଆଲା ଶୀଘ୍ର ଆସେ।
ମତେ କିଏ ସେ ଡାକୁଛି ବୁଢୀ ବୁଢୀ ରେ ଧନ କିଏ ସେ, ହଇରେ ବାପ କିଏ ସେ, ମୁଁ ତ ବଦନାର ମା ବୁଢୀ ରେ ଏ ଧନ କିଏ। ମତେ ଯେ ଡାକିବ ବୁଢୀ ତା ମୁହେଁ ଦେ ପିଟି ପାଡ଼ି, ତା ମୁହେଁ ଦେ ପିଟି ପାଡ଼ି। ଏ ବାପା ବୁଢୀ ମୁତୁ ମୁତୁ ହେଲା ନଈ ବଧିରେ ଏ ଧନ କିଏ ସେ, ହଇରେ ବାପ କିଏ ସେ, ମତେ ଡାକୁଅଛ ବୁଢୀ ବୁଢୀ ରେ ଏ ଧନ।
ହଁ। ଆଲା ମାଉସୀ, ଆଲା ଅରୁଆ ଖାଇକି କଣ ତୋ ଦେହ ଯାକ ବାତ ଧରି ଯାଇଛି କିଲା?
କଣ ହେଲା କିରେ? ହରେ ବାପା, ଆରେ ମୋ ଦେହେ ବାତ ପିତ ମତେ ନରୁଚଇ ଭାତ, ମତେ ନରୁଚଇ ଭାତ।
କଣ ହେଇଛି ଟିକେ କହିଲୁ?
ଏ ବାପା ମୁଁ ତ ଚାଲିଲେ ପଡ଼ଇ ମୁହଁ ମାଡ଼ିରେ ଏ ଧନ କିଏ ସେ, ହଇରେ ବାପ କିଏ ସେ, ମତେ ଡାକୁଅଛ ବୁଢୀ ବୁଢୀ ରେ ଧନ।
ହଁ। ମାଉସୀ ଲୋ, ଏ ମାଉସୀ, ଆଲା କାର୍ତ୍ତିକ ମାସରେ ତୁ ହବିଷ କରୁଛୁ?
ୱାଓ। ହଁ ରେ ଧନ,
ହବିଷକୁ କଣ ସବୁ ଲୋଡା କହିଲୁ?
ହବିଷ କଲ ଜାଣିନାହୁଁ?
ନାଇଁ ଲୋ।
ହବିଷକୁ ମୋର ଲୋଡ଼ା ବଇଲର ଗେ କୁକୁଡ଼ା, ବଇଲର ଗେ କୁକୁଡ଼ା, ନହେଲେ ବିଲ କଙ୍କଡ଼ା ଚିଙ୍ଗୁଡ଼ିରେ ଧନ କିଏ ସେ, ହଇରେ ବାପ କିଏ ସେ, ମତେ ଡାକୁଅଛ ବୁଢୀ ବୁଢୀ ରେ।
ମାଉସୀ ଲୋ, ଆଲା ହବିଷରେ ଅରୁଆ ଛାଡିକି ତୁ ବଏଲର କୁକୁଡ଼ା ଖାଉଛୁ?
କଣ ହେଲା କିରେ? ହଁ ରେ ଧନ, ପାଟିକି ଭାରି ସୁଆଦ ଲାଗୁଛି।
ହଁ, ଏଇଠି ତ ହାତୀମରା ପାଖରେ କେମିତି କୁକୁଡ଼ା ଫ୍ୟାକ୍ଟ୍ରିଟା ତ ଅଛି।
ନାଇଁ ରେ ପୁଅ, ବିଷ ଦେଇ ମାରି ଦେଇଛନ୍ତି।
ହଁ, ଆଉ କୋଉଠୁ ଆଣୁଛୁ?
ହଁ। ଏ ବାପା, ମାଝି କାଉଣ୍ଟର।
ହଁ, ମାଝି କାଉଣ୍ଟରରୁ ଆଣିଥିଲୁ।
ହଁ।
ଆ ହଉ ମାଉସୀ ଲୋ, ଆଲୋ ତତେ କେତେ ବୟସ ହେଲା କହିଲୁ?
ବୋଲା। ବୟସ?
ହଁ ଲୋ।
ବୟସ ଚକଡ଼ି ହେଲା, ମୋ ହାତରୁ ଖଡୁ ଗଲା, ମୋ ହାତରୁ ଖଡୁ ଗଲା।
ନା ଧରିରେ ଏ ଧନ କିଏ ସେ, ହଇରେ ବାପ କିଏ ସେ, ମତେ
ଡାକୁଅଛ ବୁଢୀ ବୁଢୀରେ ଧନ। ମାଉସୀ ଲୋ, ଆଲୋ ତୋ ବୁଢା କେମିତି ମଲା?
ଓ ବୁଢା, ବୁଢା ମଲା, ମତେ ଦଇବ ଛାଡ଼ିଲା, ମତେ ଦଇବ ଛାଡ଼ିଲା।
ହଁ।
କପାଳରେ ଥିଲା ମୋର ଲିହିରେ ଧନ କିଏ ସେ, ହଇରେ ବାପ କିଏ ସେ, ମତେ ଡାକୁଅଛ
ବୁଢୀ ବୁଢୀରେ ଧନ। ଆଲୋ ମାଉସୀ, ଆଲୋ ତୁ ଓଷା କରୁଛୁ?
ବୋଲ। ହଁ ରେ ଧନ।
ଓଷାକୁ କଣ ସବୁ ଯୋଡ଼ା କହିଲୁ?
ଆରେ ମୁଁ ତ କରିଛି ଓଷା, ଚୂଡ଼ା କଦଳୀ ଘଷା, ଚୂଡ଼ା କଦଳୀ ଘଷା, ତା ସାଙ୍ଗକୁ ଲଙ୍କା ପିଆଜ ଅଦା ମୁଢିରେ ଧନ କିଏ ସେ, ହଇରେ ବାପ କିଏ ସେ, ମତେ ଡାକୁଅଛ ବୁଢୀ ବୁଢୀରେ ଗଣ୍ଡି।
ଏ ମାଉସୀ, ତୋର ପିଲା ଝିଲା କେତେଟା କହିଲୁ?
ବୋଲ। ବାପାରେ, ହେସରେ ହେସେ ପିଲା ସବୁ ଯାକ ଜମନେ, ଆଉ ଗୋଟେ ଥିଲା ବି ନେଇ।
ହଁ ଲୋ।
ଏ ଧନ, ମୁଁ ତ ବୁଢୀ କାଳେ ହେଲି ଆଣ୍ଠୁ ବୁଢୀରେ ଧନ କିଏ ସେ, ହଇରେ ବାପ କିଏ ସେ, ମତେ ଡାକୁଅଛ ବୁଢୀ ବୁଢୀରେ ଧନ।
ହଁ।
ହଇରେ ବାପା, ଆରେ କିଏ ଥିଲା କିରେ?
ଓ। ଆଲୋ ତତେ ବୋଉ ତୋର ଡାକୁଥିଲା।
ନଳିନୀ ଡାକୁଥିଲା?
ହଁ।
କୋଉଠି ଅଛି?
ସିଏ ତ ବଇଛି ତ ପଛପଟେ ଦେଖୁନୁ।
ନାଇଁ, ମତେ ତ ଦୁଶୁ ନାହିଁ।
ଦେଖ ଦେଖ ପଛପଟେ।
ଆଲେ ବୋହୁ,
ହଁ ମା।
କିଏ ଗୋଟେ କଣ ହମ୍ବା ପକେଇଲା କିରେ ବା?
ଅମ୍ବା ପକେଇଲାଣି।
ମା, ଏଇଠି ମା।
ହମ୍ବା।
ମା, ତମ ପଛପଟେ ଆମେ ବସିଛୁ।
ବଇଛ? ଆଲୋ ରସୁଣ କିଲା, ଆଲୋ କଣ ହେଇଛି କହିବଟି?
ମା।
ଓ।
ପାଖକୁ ଆସ ମା।
ପାଖକୁ ଯିବି?
ହଁ।
ତମେ ମୋ ପାଖକୁ ଆସ।
ପାଖକୁ ଟିକେ ଆସ ମା। ବୁଢୀ ମା।
ବୋଲା।
ତମ ନାତିକୁ ସାପ କାମୁଡି ଦେଇଛି।
ମୋ ନାତିକି ସାପ କାମୁଡ଼ି ଦେଇଛି?
ହଁ।
ଆରେ ବାପାରେ,
ଓ।
ଇଏ କଣ କହୁଛନ୍ତି? ମୋ ନାତି ସାପ କାମୁଡ଼ି ଦେଇଛି ବୋଲି କହୁଛନ୍ତି।
ନାତି ତୋର ସାପକୁ କାମୁଡି ଦେଇଛି?
ନାଇଁ, ମୁଁ ଭାବୁଛି ମୋ ନାଇଁ, ମୋ ନାତି ନୁହଁ, ସାପ କାମୁଡ଼ି ଦେଇଛି।
ନାଇଁ ଲୋ, ସାପ କାମୁଡି ଦେଇଛି ତୋ ନାତି।
ନାଇଁ ଏ ମା, ତମ ନାତିକି ସାପ କାମୁଡିଛି।
ତମେ କୋଉଠି ମାରୁଥିଲ?
ଚଢେଇ ବିକି ଯାଇଥିଲି ଲୋ ମା।
କୋଉଠି ଛଡଉଥିଲ? ନାଣ୍ଡି ଘରେ?
ନାଇଁ।
ବୋଲା।
ବାବୁନି ଭାଇନା ଘରେ।
ବାବୁନ ଭାଇନା ତୁମ ଅଛି। ଆଲୋ ଏ ସତ କଥା କହିବୁ, କଣ ହେଇଛି?
ସତ କହୁଛି ମା, ତମ ପୁଅକୁ ସାପ କାମୁଡିଛି।
ତମେ ମାନେ କୋଉଠି ଥିଲ?
ଆମେ ଚଢେଇ ବିକିବାକୁ ଯାଇଥିଲୁ।
ଚଢି ଯାଇଥିଲ? ମରଣ ହଉନି ତମକୁ ତାହେଲେ ଟିକେ। ମୋ ଧନ କାଇଁ?
ଏଇଠି ଦେଖୁନ ଆଗରେ।
ଇଏ ରାଣ୍ଡର ଝିଅ ଯାହା ହଉଛନ୍ତି, ମୋ ରକତ ପାଣି ଖାଇବାକୁ ମନ ହଉଛି। ମତେ ଛାଡ଼ି ଦେଇ ଆଉ କୁଆଡ଼େ ଗଲୁ ଆମରି ମଦନା, ଆ ତୁ ତ ଚାଲିଗଲୁ, ଭଲ ହେଲା ରେ ମୋରି ଧନ। ଏ ଆତି ଶୋଇଅଛି ମନକୁ ମାଡ଼ିରେ।
ମୋରି ଧନ,
ବେଶୀ କାନ୍ଦନି ମା, କାନ୍ଦନି, ବେଶୀ କାନ୍ଦିଲେ ଭଲ ନୁହଁ।
ଆଉ ତୁ ତ ଚାଲିଗଲୁ ଆମ କୋଳ ତୁଠରେ ମୋରି ଧନ। ଏ କୋଷ କୋଷ ହେବ 50 କୋଷ, ମୋ ନାତୁଣୀ ମାନେ ଏ ଆଣ୍ଠୁ କରି ଦଣ୍ଡେ ଚିପିବେ ମୋ ତଣ୍ଟି, ଆମ ନାତୁଣୀ ମାନେ।
କାନ୍ଦନି, କାନ୍ଦନି,
ବହୁଲ ତୁ ତ ଓଲେଇ ମଣ୍ଡା ବହୁଲ, ବହୁଲ ତୁ ତ ଓଲେଇ ମଣ୍ଡା ବହୁଲ।
କାନ୍ଦନି।
ପୁଅ ମଲା ବୋଲି, ପୁଅ ମଲା ବୋଲି, ଶିବଙ୍କ ମସ୍ତକେ ଚଢ଼ାଉ ଖଣ୍ଡା ବହୁଲ।
ମାହେ ତୁମେ କିସ ବୋଇଲ ମାହେ, ଥାଉ ଥାଉ ପୁଅ ଖାଇଲ ମାହେ, ତୁମେ କିସ ବୋଇଲ ମାହେ। ମାହେ ତୁମେ ପଳାଅ ଘର ମାହେ, ତୁମେ ଗଲେ ଆମ୍ଭେ ପୂଜିବୁ ହର ମାହେ, ତୁମେ ପଳାଅ ଘର ମାହେ। ମାହେ ତୁମେ ପଳାଅ ଘର ମାହେ।
ଝିଅ ଲୋ,
ହଁ ଲୋ ମଉସା।
ଆଲୋ ବୁଢୀ ମା ଆସିକି କଣ କହିଲା?
ବୁଢୀ ମା କେତେ କଥା କହିଦେଇ ଗଲେ ମଉସା।
କେତେ କଥା କହିଲା?
ହଁ।
ଆଉ କିଏ ଅଛନ୍ତି?
ମୋର ଗୋଟେ ଛୁଆ ଅଛି ମଉସା।
ଛୁଆ?
ଛୁଆ ଛୁଆ।
ଆଉ ତା ନାଁ କଣ କହିଲୁ?
ତା ନାଁ ବାବୁଲା।
ବାବୁଲା?
ହଁ।
ଆରେ ବାବୁଲା
ପୁଅ ପୁଅ ବୋଲି ମତେ କିଏ ଡାକୁଛି? ପୁଅ ପୁଅ ବୋଲି ମତେ। ମା ଡାକ ଶୁଣି ପୁଅ, ମା ଡାକ ଶୁଣି ପୁଅ ଧାଇଁ ଆସୁଛି, ପୁଅ ପୁଅ ବୋଲି ମତେ। ବାପା ମା ଗଲେ ଛାଡ଼ି, ଘର ଦ୍ୱାର ଦେଲି ପୋଡ଼ି, ଘର ଦ୍ୱାର ଦେଲି ପୋଡ଼ି। ନିଆଁ ଲିଭି ଯିବ ବୋଲି, ନିଆଁ ଲିଭି ଯିବ ବୋଲି କାଳ ଛିଞ୍ଚୁଛି, ପୁଅ ପୁଅ ବୋଲି ମତେ। ଆମର ଘରେ ଥିଲା, କେଉଁ ଆଡ଼େ ଚାଲିଗଲା, କେଉଁ ଆଡ଼େ ଚାଲିଗଲା। ତାକୁ ଖୋଜୁ ଖୋଜୁ ମୋର, ତାକୁ ଖୋଜୁ ଖୋଜୁ ମୋର ଦିନ ଯାଉଛି, ପୁଅ ପୁଅ ବୋଲି ମତେ। ଦୁଃଖୀ ଶ୍ୟାମ ଦାସ କହି ପକ୍ଷୀ ମରା ଜାତି, ପକ୍ଷୀ ମରା ଜାତି ମୁଇଁ। ବନେ ବୁଲୁ ବୁଲୁ ମୋର, ବନେ ବୁଲୁ ବୁଲୁ ମୋର ଦିନ ଯାଉଛି, ପୁଅ ପୁଅ ବୋଲି ମତେ। ମତେ କିଏ ଡାକୁଥିଲେ?
ଆରେ ପୁଅ, ତୋ ବୋଉ ତତେ ଡାକୁଥିଲା।
ବୋଉ କାଇଁ?
ଏଇଠି ପରା ବସିଛନ୍ତି।
ମଉସା,
ହଁ, କଣ ହେଲା?
ମଉସା, ଏଇଟା କାଳିଆ ପୁଅ, ମୋ ପୁଅ ନୁହଁ।
ନାଇଁ।
ଏଇଟା ଡୁବୁ ଡୁବୁ ଭଳିଆ ଦେଖାଯାଉଛି।
ଆଉ କଣ କହିଲୁ, କଣ ତୋ ପୁଅ ବୋଲି?
ବାପା ନା ରଞ୍ଜନ।
ମଞ୍ଜନ।
ବୋଉ, କଣ ହେଲା କିଲୋ?
ବଡ ବଡ ପଚାର।
ବଡ କିଏ କଣ ଏମିତି ଭେଷ ହେଇଛି ତୋର?
କଣ ହେଲା? ତମେ କୁଆଡେ ଯାଇଥିଲ?
ବଡ କିଏ କଣ ପଚାରୁଛି, କଣ କହୁଛି ମତେ ବାଡ଼ିଖିଆ ତୋ କହୁଛି ଏମିତି ବେଶ କିଏ କଲା ତୋତେ?
କବିରାଜ।
କବି କରିଛି। ହଉ ଯା, ଆଜି କବିକୁ ପଚାରିବା।
କବିକି ଲାଜ ନାହିଁ କି ତତେ ଲାଜ ନାହିଁ?
ତୋ ବାପାକୁ ସାପ କାମୁଡିଛି ରେ ପୁଅ।
ତମେ କୁଆଡେ ଯାଇଥିଲ?
ପକ୍ଷୀ ଧରିବାକୁ। ବାଡି ପଡା ଭାତ ତ ଗାଣ୍ଡି ହବ ଖାଇଲୁ, ପଚାରୁଛୁ କୁହାଯାଇଥିଲା।
ବାପା ମରିଗଲେ ମୁଁ କଣ କରିବି କିଲୋ?
କଣ କରିବୁ? ତାଙ୍କ ହାତରେ ଯାଇ ଖେଳିବୁ।
ଆଉ ମୁଁ ଯାଉଛି ଦଦାକୁ ଡାକିଦେବି।
ବାଡି ପଡାକୁ କଥା ପଦେ କହି ଆସୁନି, ଭଲ ଷ୍ଟେଜରେ ଭଲ କଥା।
ଦେଖୁନୁ ତୋ ବାପା କେମିତି ମରିକି ପଡିଛନ୍ତି।
ଲାଜ ଲାଗୁଛି?
ଏ ମୋରି ବାପା, ମତେ କିଏ ବୁଲେଇ ନବରେ? ଏ ମୋରି ବାପା, ମତେ କିଏ ଚକୋଲେଟ ଦବରେ?
ବୋଉକୁ ଧରିକି କାନ୍ଦେନି ରେ, ବାପାକୁ ଟିକେ ଧରିକି କାନ୍ଦେ।
ବୋଉ, ମତେ ଭୋକ ଲାଗିଲାଣି।
ଭୋକ ଲାଗିଲାଣି? ହେଇ ଯା, ତାଙ୍କ ହାତରେ କଣ ଖାଇଦେବୁ। କୁରୁକୁରି ଦେଲେ ପିଲେ ଖାଇବା। ହେଇଠି ରଖିଦେବୁ, ଯା ଯା। ଦଦାକୁ ଟିକେ କହିଦେବୁ ଯା। ବାଡି ପଡା।
ଦାଦା, କୋଉଠି ଅଛୁ? ଟିକେ ଆସେ, ମା କାନ୍ଦୁଛି।
ନାରେ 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 ନା ନାରେ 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 ନା ନାରେ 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 ନା ନାରେ ନାରେ ନା।
ବୈଦ୍ୟମଣି ଔଷଧ ବଟୁଆକୁ ଘେନି ସେ ବୈଦ୍ୟମଣି। ଆଜ୍ଞା, ଯାକୁ ହେବ ସନ୍ନିପାତ, ଖୁଆ ଦହି ବାସି ଭାତ, ଖୁଆ ଦହି ବାସି ଭାତ। ଦେବ କାଞ୍ଜି ପାଣି ସେ ବୈଦ୍ୟମଣି, ବାହାରିଲୋ ଡାକ ଶୁଣି ସେ ବୈଦ୍ୟମଣି। ନାଳ ଦୋଷ ହେଲେ କେବଳ ଖାଲି ପାଚିଲା କଦିଳ, ଖାଲି ପାଚିଲା କଦିଳ। ଦୁଇ ଫେଣା ଆଣି ସେ ବୈଦ୍ୟମଣି, ବାହାରିଲୋ ଡାକ ଶୁଣି ସେ ବୈଦ୍ୟମଣି। ଯାହାର ଦେଖଇ ନାଡ଼ି ତାକୁ ଖାଏ ଜଗା ବାଡ଼ି, ତାକୁ ଖାଏ ଜଗା ବାଡ଼ି। ରାଣ୍ଡ ହୁଏ ତା ଘରଣୀ ସେ ବୈଦ୍ୟମଣି, ବାହାରିଲୋ ଡାକ ଶୁଣି ସେ ବୈଦ୍ୟମଣି। ଆରେ ଯାର ଥାଏ ଦଣ୍ଡ ଦୋଷ ତାର ହୁଏ ସର୍ବନାଶ, ତାର ହୁଏ ସର୍ବନାଶ। ଏ ଗୀତେ ଅନାଥ ଭଗି ସେ ବୈଦ୍ୟମଣି, ବାହାରିଲୁ ଡାକ ଶୁଣି ସେ ବୈଦ୍ୟମଣି। ରାତି ଅଧଟାରେ କାହା କାମ ପଇଲା, କାଇଁ ଡାକିଲ କି?
ହଁ, ଆମେ ଡାକିଥିଲୁ।
ଆଉ କଣ ପାଇଁ ଡାକିଥିଲେ?
ଆମେ ସେଣବୈଦ୍ୟକୁ ଡକାଇଥିଲୁ।
ଆମେ ସେଇ ସେଣ ବୈଦ୍ୟ ପରା।
ଆମେ ତ ସେଣବୈଦ୍ୟ ନୁହଁ।
ଆମେ ଗୁରୁଙ୍କର ପରା ଟିକେ ଝାଡ଼ା ବାନ୍ତି ହେଇଯାଇଛି, ତାଙ୍କୁ ଔଷଧ ଦେଇକି ଆଇଲି। ଆମେ ସେଇ ସେଣ ବୈଦ୍ୟ ପରା।
ଆଚ୍ଛା।
ଆଜ୍ଞା।
ହଁ, ଏଠି ଜଣେ ରୋଗୀ ପଡିଛନ୍ତି।
ରୋଗୀ ପଡିଛି?
ହଁ।
ବୈଦ୍ୟରାଜ।
ହଁ ଲୋ ଝିଅ।
ମୋ ସ୍ୱାମୀକୁ ଟିକେ ଦେଖନ୍ତୁ ବୈଦ୍ୟରାଜ।
ଦେଖୁଛି, ଦେଖୁଛି। ବୁଝିଲୁ ଝିଅ, ତୋ ସ୍ୱାମୀକୁ ସର୍ପଘାତ ହେଇଛି। ଏ ମୋ ଦ୍ୱାରା ହବନି, ତୁ ଗୋଟେ କାମ କର। ତୁ ଯଦି ତୋ ଭକ୍ତିରେ କୈଳାସପତି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବୁ, ତେବେ ଯାଇ ତୋ ସ୍ୱାମୀକୁ ତୁ ଫେରି ପାରିବୁ। ଆଲୋ ମାଳି ମହାପାତ୍ରକୁ ଯେବେ ତୁ ଡକାଇ ପାରିବୁ ଲୋ, ଡକାଇ ପାରିବୁ, ବୟସ ଦୂର ଦୂରା ବେଲ ପତ୍ର ଚଢାଇବୁ, ତୋର କିଲେଶ ଖଣ୍ଡନ କରିବେ ମହେଶ, ତୋର କିଲେଶ।
ଏହା ଶୁଣି ଜଡ଼ା ଉଡ଼ି ଉଡ଼ିଲା ସାହସ ହେ, ଉଡ଼ିଲା ସାହସ। କେଣେ ଅଛ ମହାପାତ୍ରେ, ଚଞ୍ଚଳରେ ଆସ, ଅଗାଧୁ ଭଲେ ମଲିନ ନସରାଇ ଭଲେ ଅଗାଧୁ ଭଲେ।
ଶୁଣନ୍ତୁ ଏକ ବିଶେଷ ଘୋଷଣା। ମାନପୁର ନିବାସୀ ଦୀପୁ ଠାକୁରଙ୍କୁ 51 ଟଙ୍କା ଦାନ କରିଛନ୍ତି। ପ୍ରଭୁ ନୀଳକଣ୍ଠେଶ୍ୱରୀ ତାଙ୍କ ଚଲାପଥରେ କୁଶଳ ବୃଷ୍ଟି କରନ୍ତୁ ଏବଂ ସହପରିବାରଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରିବୋଲ। ଆୟ ମହାପାତ୍ରେ, ଆୟ ଶୀଘ୍ର ଆସ।
କିଏ ଡାକୁଥିଲ?
ହଁ, ଆମେ ଡାକିଥିଲୁ। ତମ ଦେଉଳ ଦ୍ୱାରେ ଘାଉରିଆ ପଡ଼ିଛନ୍ତି, ତମେ ଯାଇଥିଲ କୁଆଡେ?
ଯାଇଥିଲୁ ତୀର୍ଥ କରିବାକୁ।
ତୀର୍ଥ କରିବାକୁ?
ଇଆଡ଼େ ଦେଉଳ କାମ କରିବ କିଏ?
କାମ କରିବୁ।
ହଁ, ତମେ ଦେଉଳ କାମ କର ଚଞ୍ଚଳ।
ମୋର ନାତି ଦିଟା ଅଛନ୍ତି ନା।
ରାତି ହେଙ୍କା?
ହଁ।
କଣ ତମେ କରିପାରିବନି?
ନାଇଁ, ମୁଁ ତ ବୁଢା ହେଲେ, ମୁଁ କରିବି କେମିତି?
ତେବେ ନାତି ଡାକ।
ଆଉ ନାତିଆ, ବେଗେ ଜଲ୍ଦି ଜଲ୍ଦି ଆସିଲ। ଆମ ଦେଉଳ ଦ୍ୱାର ଗୋଟେ ଘାଉଡ଼ିଆ ପଡି।
ମୁଁ ମୁଣ୍ଡିଆ ମାରି।
ହଁ, ହଉ। ସାରେ, ଘାଉଡ଼ିଆ ମୁରବୀ କରିଛନ୍ତି ନା ନାଇଁ?
ପୁରା ଏଇ ଠିଆ ହେଇନ୍ତି।
ଝିଅ।
ଗୋରୁ ଭଳିଆ ଜଳୁଛନ୍ତି।
ଏ ଝିଅ।
ହଁ ମହାପାତ୍ରେ।
କଣ ହେଇଛି?
ମୋ ସ୍ୱାମୀକୁ ସର୍ପଘାତ ହୋଇଛି ମହାପାତ୍ରେ।
ହଁ, ଆଉ ପଇସା ପତ୍ର?
ନେବେ ମହାପାତ୍ରେ, କାମ ସରିଗଲେ ଫୋନ ପେ କରିଦେବି।
ନାଇଁ, ଆଗେ ଦବାକୁ ପଡିବ।
ମହାପାତ୍ରେ।
ହଁ।
ଘରେ ମୋବାଇଲ ଛାଡ଼ିକି ଆସିଛି।
ନହେଲେ
ମହାପାତ୍ରେ, ନିଅନ୍ତୁ।
ହଁ, ବାଟକୁ ଆସିଲ ନା।
ନୂତନ ନୋଟ ଚଳେଇଦବ।
ନାତିଆ, ତୁ ରଖିଥା। ହଉ ଏ ଝିଅ, ତୁ ବହିଥା, ମୁଁ ଦେଉଳଟା ଟିକେ ପୂଜା କରିଦେଲେ ସ୍ୱାମୀକୁ ଉଠେଇଦବା। ଆଉ କଣ? ହଁ, ହଉ। ଏ ନାତିଆ, ଦେଉଳ ତୋର ଓଳା ଜଲ୍ଦି।
ମହାପାତ୍ରେ, ତମ ଲିଙ୍ଗ କଣ ଥଇରେ ବସୁନାହାନ୍ତି, ଗଳି ପଡୁଛନ୍ତି।
ଆଉ ତୁ ମା ଏଠି ବହିଥା। ନାତିଆ, ଦେଉଳ ତୋର ଓଳା।
ମହାପାତ୍ରେ, ଆଉ ଇଏ କଣ ଗୋଡରେ କଣ ଓଳଉଛ କି?
ନାଇଁ, ତମ ଥୋଡ଼ରେ ଓଳେଇଥିଲେ ଠିକ ହେଇଥାନ୍ତା।
ଗୋଡରେ ଓଳିଆ?
ହଁ।
ଗୋଡରେ କଣ ଓଳିଆ? ତମେ କଣ ଚାଟୁଆ ନାହିଁ, ପହରା ନାହିଁ, କିଛି ନାହିଁ?
ନାଇଁ, ସବୁ ଗଛ ଉପୁଡି ଯାଇଛି।
ଉପୁଡି ଯାଇଛି?
ହଁ।
ହଉ ଦିଅ।
ନାତିଆ, ପାଣ୍ଡା ଦବୁ ଟିକେ।
ମହାପାତ୍ରେ, ଆଉ କଣ ଗଟିକି ପଟି ଯାଉଛ?
ଚୈତ୍ର ମାସ ତ।
ହଁ।
ଠାକୁର ଖାଲି ଉଠୁନ୍ତି ପଡୁନ୍ତି ଆଉ।
ଆଚ୍ଛା, ହଉ, ତାଙ୍କୁ ଟିକେ ସାନ୍ତ୍ୱନା କରିକି ଟିକେ ପୂଜା କର।
ହଁ, ସାତ କରିଦବୁ ନା। ଆରେ, ଚନ୍ଦନ ବେଡି କାଇଁ?
ଏ ଚୁଇ ନମ୍ବର ଛାଡ଼ି ଦେଇ ପଳେଇ।
ହଉ, ତମେ ଇଆଡ଼େ ଆସ, ଆସ, କାମ ଚଳେଇଦବା। ବେଗ ବେଗ ଆସ। ସ୍ୱାମୀର ନାଁଟା ଟିକେ କହିଲୁ।
ନଦନ।
କଣ କିରେ କହିଲି ନାତିଆ? ମଦନ।
ଅଜା, ତମକୁ ଶୁଭୁନି?
ନାଇଁ।
ଦି ବୋଟଲ କିରାସିନି ବୋଟଲ ପକେଇ ଦିଅ।